ପୁତ୍ରକାମୀ ପୁରୁଷ ପକ୍ଷେ କେତେକ ନିୟମ ପାଳନ କରିବା କର୍ତ୍ତବ୍ୟ। ପୁରୁଷର ଦକ୍ଷିଣ ନାସାରେ ବାୟୁ ପ୍ରବାହ କରୁଥିବା ବେଳେ ସ୍ତ୍ରୀ ସମ୍ଭୋଗ କରେ, ପୁତ୍ର ଲାଭ ହୁଏ ଏବଂ ବାମ ନାସାରେ ବାୟୁ ପ୍ରବାହ ବେଳେ ସ୍ତ୍ରୀ ସମ୍ଭୋଗ କଲେ କନ୍ୟାଜାତ ହୁଏ। ଋତୁସ୍ରାବର ଚତୁର୍ଥ ରାତ୍ରିରେ ଗର୍ଭ ସଞ୍ଚାର ହେଲେ ଅଳ୍ପାୟୁ ଦରିଦ୍ର ପୁତ୍ର ଜନ୍ମ ହୁଏ। ପଞ୍ଚମ ରାତ୍ରିରେ ସୁକନ୍ୟା ସନ୍ତାନ ଜନ୍ମଲାଭ କରେ। ଷଷ୍ଠ ରାତ୍ରରେ ମଧ୍ୟାୟୁ ପୁତ୍ର ଲାଭ। ସପ୍ତମ ରାତ୍ରରେ ବନ୍ଧ୍ୟା କନ୍ୟା ଲାଭ। ଅଷ୍ଟମ ରାତ୍ରରେ ଲକ୍ଷ୍ମୀମନ୍ତ ପୁତ୍ର ଲାଭ। ନବମ ରାତ୍ରରେ ଐଶ୍ୱର୍ଯ୍ୟାବର୍ତ୍ତୀ କନ୍ୟା ଲାଭ। ଦଶମ ରାତ୍ରରେ ଚତୁର ପୁତ୍ର। ଏକାଦଶ ରାତ୍ରରେ ଦୁଶ୍ଚରିତ୍ରା କନ୍ୟା। ଦ୍ୱାଦଶ ରାତ୍ରରେ ଦୀର୍ଘାୟୁ ଓ ସୁଖୀ ପୁତ୍ର। ତ୍ରୟୋଦଶ ରାତ୍ରିରେ କଳା ରଙ୍ଗର କନ୍ୟା। ଚତୁର୍ଦ୍ଦଶ ରାତ୍ରିରେ ଗୁଣବାନ ପୁତ୍ର। ପଞ୍ଚଦଶ ରାତ୍ରିରେ ସୌଭାଗ୍ୟବତୀ କନ୍ୟା ଲାଭ। ଷୋଡ଼ଶ ରାତ୍ରରେ ସୁଗୁଣବାନ ପୁତ୍ର ଲାଭ। ଏଣୁ ଋତୁସ୍ରାବର 17 ଦିନଠାରୁ ପୁନର୍ବାର ଋତୁସ୍ରାବ ପର୍ଯ୍ୟନ୍ତ ଗର୍ଭ ସଞ୍ଚାର ହୁଏ ନାହିଁ ବୋଲି ଶାସ୍ତ୍ରସମ୍ମତ। ତାପରେ ପୁରୁଷ ସ୍ତ୍ରୀ ସମ୍ଭୋଗ କରିବା ପୂର୍ବରୁ ସ୍ତ୍ରୀକୁ ହସ କୌତୁକ ଇତ୍ୟାଦିରେ ଉଚ୍ଚାଟ କରାଇ ସ୍ତ୍ରୀର ମନ ସମ୍ଭୋଗ ପ୍ରତି ଆକୃଷ୍ଟ କରାଇ ସମ୍ଭୋଗ କଲେ ଯୁଗ୍ମରେ ପୁତ୍ର ଲାଭ, ଅଯୁଗ୍ମ ଦିବସରେ କନ୍ୟା ଲାଭ ହୋଇଥାଏ। ଶେଷରେ ସବୁ ସେଇ ନାରାୟଣଙ୍କ ଇଚ୍ଛା, ନାରାୟଣଙ୍କ ପାଦ ତଳେ ସମର୍ପିତ ହୋଇ ଐଶ୍ୱର୍ଯ୍ୟ ଭାବନା ରଖି ଆମେ ପୁତ୍ର କାମନାକୁ ଗୁରୁତ୍ୱ ଦେବା ବା ସନ୍ତାନ କାମନାକୁ ଗୁରୁତ୍ୱ ଦେବା।